ତିନି ଦେବୀ ବିରାଜମାନ କରି ମା ମାଉସୀ ମାନଙ୍କର, ମଉସା ଭାଇ ମାନଙ୍କର, କୁନି କୁନି ପିଲାମାନଙ୍କର ଓ ବାଳ ବନିତା ମାନଙ୍କର, ରୁଣ୍ଡୀଭୂତ ହୋଇଥିବା ଆମର ସାହିତ୍ୟ ପ୍ରେମୀ କଳା ପ୍ରେମୀ ମାନଙ୍କର ଏବଂ କଳାକାର ମାନଙ୍କର ଏବଂ ଏ ଦଣ୍ଡର ପରିଚାଳନା କରୁଥିବା ଚଳୁଥିବା ବ୍ୟକ୍ତିମାନଙ୍କର, ସାହାଯ୍ୟ କରୁଥିବା ବାଦ୍ୟମାନଙ୍କର, ମାଇକି ଅପରେଟର ମାନଙ୍କର ଏବଂ ଛୋଟ ବଡ଼ କଳାକାର ମାନଙ୍କର ଏବଂ ମାନସିକା କରୁଥିବା ଭକ୍ତ ତାହା ସହପରିବାର, ଏ ରାଜ୍ୟର, ଏ ଦେଶର, ଏ ଓଡ଼ିଶାର, ଏ ବିଶ୍ୱର ସମସ୍ତଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରି ଏଇ ଶିବ ପାର୍ବତୀ ମା କାଳୀ ସର୍ବାଷ୍ଟ ଖଣ୍ଡନ କରି ଚଲା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ସହଜେ ଅଳ୍ପ ସଙ୍କଟରେ ଯିବାକୁ ପଡ଼ିବ ବାବା। ଆଉ ପଦ ଦି ପଦ ବୋଲିବା। ବର୍ତ୍ତମାନ ପିରିୟଡ଼ରେ ଆସିଗଲା କଣ ନା ମାକୁ ଟିକେ ଡାକିବା, ଜଗତ ଜନନୀ ଜଗଧାତ୍ରୀ ମା କାଳିକାଙ୍କୁ ଟିକେ ଡାକିବା। କିରେ ବାବୁ, କେମିତି ଡାକିବା? ବାଦ୍ୟ ଆକାରରେ ଡାକିବା। ବାଦ୍ୟ ବାଜିଲେ ମାକୁ ଡାକିବା। ମୁଣ୍ଡିଆ ଝିଅ ନତେ ଭଣ୍ଡିଲ ରଣଚଣ୍ଡୀ, ମୁଣ୍ଡିଆ ଝିଅ ନତେ ଭଣ୍ଡିଲ ରଣଚଣ୍ଡୀ, ଡାକିବା କିଛି ଜଳଖିଆ ପାନ ଦବ, ଟିକେ ଡାକିବା। ଡାକିବାନି? ଆରେ ବାବା, ପ୍ରଭାତ ସମୟରେ ଯାହା ହେଲେ ଜଳଖିଆ ପାନ ଟିକେ ଦରକାର, ଡାକିବାନି କେମିତି? କିରେ ନାରୀ ହୀରା ମୋହର ଗେଲ ବସରରେ ଡାକେ ତମର ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର ତୁ କାକୁଡ଼ି, କିରେ ଢେଙ୍କାନାଳର ତୁ ବରା, ଆରିସା କାକରାରେ ଆରିସା। ଆହା କି ମଥୁରାରେ ପ୍ରୀତି ପଥରା। ପୁଷ୍ପ ଜିଲ୍ଲାର ମାଛ।
ଯିବାକୁ
ଆରେ ବାବୁ ମିଥୁନ, କାରୁଆଣୀ କହୁଛି ରଥ ଠିଆ।
କାରୁଆଣୀ ଆମର ଚାଲିକି ଆସିପାରିବେନି। କିରେ ବାବୁ, ରଥ ଦେବା, କାରୁଆଣୀ ଆସିବେ। ଓ ବାଦ୍ୟ ଟିକେ ଭଲ ବୁଝିଲ ବାବୁ, ରୁଘ ଜ୍ଞାନ। ଏକ ଶତ କେତେ ତ୍ରିବେଣୀ 59 ବାଜି ନବ ଦରବାର ବାହୁକୁ ଭେଦି ଆଉ ପୁର 21 ବୁଧ 25 ପ୍ରକୃତିର 25 64 ନାରୀରେ ବିଧାତା ଦେଇଛି। ଗାଡ଼ି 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 ଡାକେ ସାଗରେ ବାବୁ, ଶ୍ୱଶୁର ଜଇଁକି ଜୁହାର କରୁଛି। ବିପରୀତ ଘଟଣା ଏ କଳିଯୁଗରେ ଘଟିଲାଣି ବୋଧେ ନା କି? କିରେ ବାବା, ତମେ ଜାଣିଛ? ଜାଣିଛ? ଜାଣିନ? ବତେଇବା, ଶୁଣ ଶୁଣ।